ବିଲୁପ୍ତ ହୋଇଯିବେ କି ଘୁମୁସରୀ ପ୍ରଜାତିର ଗାଈଗୋରୁ? ଯେଉଁ ଜମିରେ ଦିନେ ଗାଈଗୋରୁ ଘାସରେ ଚରୁଥିଲେ, ସେଠି ଏବେ ନିର୍ମାଣ ହେଲାଣି ପୋଖରୀ, ପାର୍କ, ବଡ଼ ବଡ଼ କୋଠା। ଅନେକ ଗୋଚର ଜମି ଲୋକଙ୍କ ଜବରଦଖଲରେ। ଗାଈଗୋରୁଙ୍କ ଚରାବୁଲା ପାଇଁ ଗୋଚର ଜମିଗୁଡ଼ିକ ଏବେ ସରକାରୀ କାଗଜ କଲମରେ ରହିଯାଇଛି। ଚରାବୁଲା ପାଇଁ ଗୋଚର ଜମି ନଥିବାରୁ ଗାଈଗୋରୁଙ୍କୁ କେଉଁଠି ଚରାଇବେ, ତାକୁ ନେଇ ଚିନ୍ତାରେ ଗୋପାଳକମାନେ। ଗଞ୍ଜାମ ଭଞ୍ଜନଗରରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ହଜିଗଲାଣି ଗୋଚର ଜମି। ପାର୍କ, ପୋଖରୀ, କୋଠା, ନବନିର୍ମାଣ ହୋଇଥିବା ପ୍ଲାଣ୍ଟ ଏସବୁ ନିର୍ମାଣ ହୋଇଛି ଗୋଚର ଜମିରେ। ଏ ଚିତ୍ର ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ କୁଲାଡ଼ ଗ୍ରାମର। ଆରଟିଆଇରୁ ମିଳିଥିବା ତଥ୍ୟ କହୁଛି, କୁଲାଡ଼ ଗ୍ରାମରେ 51 ଏକରରୁ ଅଧିକ ଜମି ଗୋଚର ରହିଛି। ସେଥିରୁ 8 ଏକର ଜମିରେ ଉପେନ୍ଦ୍ର ଭଞ୍ଜ ପାର୍କ ନିର୍ମାଣ ହୋଇଛି। ବାକି ସବୁ ସ୍ଥାନରେ ଜବରଦଖଲ ମୁକ୍ତ ରହିଛି। କିନ୍ତୁ ବଳକା ଥିବା ଗୋଚର ଜମିରେ ଅଙ୍ଗନବାଡ଼ି କେନ୍ଦ୍ର, ପୋଖରୀ, ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ନିର୍ମାଣ ହୋଇଥିବା ବେଳେ ବାକି ସବୁ ଗୋଚର ଜମିକୁ କିଛି ଲୋକେ ଜବରଦଖଲରେ ରଖି ଚାଷବାସ କରୁଛନ୍ତି। ଫଳରେ କୁଲାଡ଼ ଗ୍ରାମରେ ଗୋ ପାଳନ କରୁଥିବା ଗୋପାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଈଗୋରୁମାନେ ଚରିବା ପାଇଁ ଗୋଚର ଜମି ନଥିବାରୁ ଖାଇବାକୁ ଖାଦ୍ୟ ମିଳୁନି। ଘୁମୁସରୀ ଗୋପାଳକମାନେ ଗାଈଗୋରୁଙ୍କୁ ଚରାଇବାକୁ ନେଲେ ବିଭିନ୍ନ ସମୟରେ ଲୋକଙ୍କ ଆକ୍ରୋଶର ଶିକାର ହୋଇ ଜୋରିମାନା ଦେବାକୁ ପଡୁଛି। ଲାଳନ ପାଳନରେ ନାନା ସମସ୍ୟା ଉପୁଜୁଥିବାରୁ ବହୁ ଗୋପାଳକ ଗାଈଗୋରୁଙ୍କୁ ବିକ୍ରି କରିଦେଲେଣି। ଆଉ କିଛି ଗାଈଗୋରୁଙ୍କୁ ଗୁହାଳରେ ବାନ୍ଧି ରଖିବାକୁ ବାଧ୍ୟ ହେଉଛନ୍ତି। ଏମିତିକି ଗୋପାଳନ କରୁଥିବା ହିତାଧିକାରୀଙ୍କ ପାଇଁ ସରକାର ଗୁହାଳ ଯୋଗାଇ ଦେଉଥିବା କଥା କହୁଥିବା ବେଳେ କିନ୍ତୁ ବର୍ଷ ବର୍ଷ ଧରି ଗୋପାଳନ କରୁଥିଲେ ମଧ୍ୟ ଗୁହାଳ ଖଣ୍ଡିଏ ବି ମିଳିନଥିବା ଅଭିଯୋଗ ହେଉଛି। କେବଳ କୁଲାଡ଼ ଗ୍ରାମରେ ଲୋକେ ଗୋଚର ଜମିଗୁଡ଼ିକୁ ଜବରଦଖଲରେ ରଖିଛନ୍ତି ତାହା ନୁହେଁ। ଓଡ଼ିଶା ସରକାର ଭୂମି ସୁଧାର ଆଇନ 1972 ଅନୁସାରେ ସୂଚନା ଆଇନ ପ୍ରକାରେ ଭଞ୍ଜନଗର ଉପଖଣ୍ଡରେ ଥିବା 8ଟି ବ୍ଲକ ଆସ୍କା, ଭଞ୍ଜନଗର, ସୋରଡ଼ା, ଧରାକୋଟ, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ, ଶେରଗଡ଼, ବୁଗୁଡ଼ା ଏଠି ସବୁଠି 20,500 ଏକର ଗୋଚର ଜମି ରହିଛି। ଏତେ ପରିମାଣରେ ଗୋଚର ଜମି ଥାଇ ମଧ୍ୟ ଆଜି ଘୁମୁସରୀ ଗୋପାଳକମାନେ ନିଜ ଗାଈଗୋରୁଙ୍କୁ ଚାରଣ କରାଇ ପାରୁନାହାନ୍ତି। କାରଣ ସବୁଠି ଲୋକେ ବେଆଇନ ଭାବେ ଗୋଚର ଜମିକୁ ଜବରଦଖଲ କରି କିଏ ପୋଖରୀ ଖୋଳି ମାଛ ଚାଷ କରୁଛି ତ କିଏ ଘର ତିଆରି କରି ରହୁଛି। ଭଞ୍ଜନଗର ଉପଖଣ୍ଡରେ ଥିବା ଗୋଚର ଜମିକୁ ଖୁବ୍ ଶୀଘ୍ର ଚିହ୍ନଟ କରି 3 ମାସ ଭିତରେ ଫଳକ ଟାଙ୍ଗିବା ପାଇଁ ଘୁମୁସରୀ ଗୋ ପ୍ରଜାତି ବିକାଶ ଓ ସଂରକ୍ଷଣ ସୁରକ୍ଷା ସମିତି ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଲିଖିତ ଦାବି ଜଣାଇଛନ୍ତି। ଆଗାମୀ ଦିନରେ ଏହାର କୌଣସି ପଦକ୍ଷେପ ଗ୍ରହଣ କରାନଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଘୁମୁସରୀ ଗୋ ପ୍ରଜାତି ବିକାଶ ସଂସ୍ଥାର ଆବାହକ। ଅନ୍ୟପଟେ ଭଞ୍ଜନଗର ଉପଜିଲ୍ଲାପାଳଙ୍କଠାରେ ଗୋପାଳକମାନଙ୍କ ଗାଈଗୋରୁ ଚାରଣ ପାଇଁ ଗୋଚର ଜମି ଜବରଦଖଲ ହୋଇଥିବା ଅଭିଯୋଗ ଆସିବା ପରେ ଉପଖଣ୍ଡର ସମସ୍ତ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ଗୋଚର ଜମିକୁ ଚିହ୍ନଟ କରି ଜବରଦଖଲ ମୁକ୍ତ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଏମିତି ଅଭିଯୋଗ ଗୋଟେ ଗ୍ରିଭାନ୍ସ ସେଲ୍କୁ ଆସିଥିଲା। କିଛି ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନେ ଗୋପାଳନ କରୁଛନ୍ତି ବା ଆମର ଯେଉଁ ଅଛନ୍ତି ଗୋରୁମାନଙ୍କର ଉନ୍ନତି ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେଇ ପରିପ୍ରେକ୍ଷୀରେ ସେମାନେ ପଚାରୁଥିଲେ ଯେ ଯେଉଁଠି ଗୋଚାରଣ ଜମି ଅଛି ପର୍ଯ୍ୟାପ୍ତ ପରିମାଣରେ ନାହିଁ ଆଉ ତାକୁ ସେ ଲୋକମାନେ ଅବରୋଧ କରି ରଖିଛନ୍ତି। ନିଶ୍ଚିତ ଭାବରେ ଏଇଟା ସରକାରଙ୍କ ଉତ୍ତରଦାୟିତ୍ୱ ରହିଛି ଯେ ଯେଉଁମାନେ ପଶୁ ଅଛନ୍ତି ସେମାନେ କେମିତି ପର୍ଯ୍ୟାପ୍ତ ପରିମାଣରେ ଗୋଚାରଣ ଭୂମି ପାଇବେ। ସେଥିପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ସବୁ ତହସିଲଦାରମାନଙ୍କୁ, ସେମାନେ ତାଙ୍କର ଜୁରିଡିକ୍ସନରେ ଯେତେ ସବୁ ଅଛି ଆମର ଗୋଚାରଣ ଜମି, ସେଠି ପର୍ଯ୍ୟାପ୍ତ ପରିମାଣ ଅଛି ନା ନାହିଁ, ଯଦି ନାହିଁ, ଯଦି କିଛି ଏନକ୍ରୋଚମେଣ୍ଟ ହେଇଥିବେ ତାହେଲେ ଯୁଦ୍ଧକାଳୀନ ଭିତରେ ତାକୁ ଏଭିକ୍ସନ୍ କରିବେ ଏବଂ ଫ୍ରି କରିବେ, ଯାହାଦ୍ୱାରା ଆମର ଗୋରୁମାନଙ୍କ ଯେଉଁ ଚାରଣ ଭୂମି ଅଛି ତା'ର କୌଣସି ଅଭାବ ରହିବ ନାହିଁ। ଆପଣ ଦେଖିଥିବେ ମନରେଗାରେ ବହୁତ ଗୁଡ଼ିଏ ଚାଷୀ ଇଣ୍ଡିଭିଜୁଆଲ କ୍ୟାଟଲ୍ ସେଡ଼୍ ପାଇଛନ୍ତି ଏବଂ ଜିଲ୍ଲା ଗଞ୍ଜାମ ଜିଲ୍ଲା ଏଥିରେ ପାୟନିୟର ଅଛି ବହୁତ କ୍ୟାଟଲ୍ ସେଡ଼୍ ଦେବାରେ।
ଆଉ ଆଜି ଯେଉଁ ସଂଗଠନ ଆସିଥିଲେ, ସେମାନେ ମଧ୍ୟ ଚାହୁଁଛନ୍ତି ଯେଉଁ ବଳକା ଚାଷୀ ସବୁ ଅଛନ୍ତି, ସେମାନେ ମଧ୍ୟ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ସେମାନେ ମଧ୍ୟ ଗୋଟେ ଗୁହାଳ ଘର ପାଆନ୍ତୁ ଏବଂ ଗୋଟେ ସ୍ୱଚ୍ଛ ବାତାବରଣ ଭିତରେ ଆମର ଗୋରୁମାନେ ରୁହନ୍ତୁ। ଏଇଟା ନିଶ୍ଚିତ ଗୋଟେ welcome ପଦକ୍ଷେପ ଅଛି। ଆମେ ମନରେଗାରେ ତ ସରକାର କରୁଛନ୍ତି। ଆମେ ସେଇ ଅନୁସାରେ ଯେଉଁ ଲିଷ୍ଟ ସେମାନେ ସେୟାର କରିଛନ୍ତି, ସବୁ ବିଡ଼ିଓଙ୍କୁ ଦିଆଯାଇଛି। ସେମାନେ ଆଇଡେଣ୍ଟିଫାଇ କରିବେ ଯେଉଁମାନଙ୍କର ମିନିମମ୍ 3ଟା ମିଲଚିଂ କାଉ ଅଛି ଆଉ ସେମାନେ ଯୋଗ୍ୟ ଅଛନ୍ତି। ତା ଲିଷ୍ଟକୁ ବ୍ଲକ ଭେଟେନାରୀ ଅଫିସର ତା ଭେରିଫାଇ କରିବେ। ତାଙ୍କର ଭେରିଫିକେସନ୍ ଲିଷ୍ଟ ବିଡ଼ିଓଙ୍କ ପାଖକୁ ଯିବ ଏବଂ ବିଡ଼ିଓ ସେ ଅନୁସାରେ ପ୍ରପୋଜାଲ୍ ଦେବେ ଆମର ଜିଲ୍ଲା ପରିଷଦକୁ। ଜିଲ୍ଲା ପରିଷଦ ଆପ୍ରୁଭାଲ୍ ହେଲା ପରେ ସେ ଯେଉଁ ହିତାଧିକାରୀ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ କାର୍ଯ୍ୟ ନିର୍ଦ୍ଦେଶ ପାଇବେ, ଆମର ବ୍ଲକରୁ ପାଇବେ ଏବଂ ସେମାନେ ନିଶ୍ଚିତ ଗୋଟେ ଭଲ ତାଙ୍କର ଯେଉଁମାନେ ଗୋରୁମାନେ ଅଛନ୍ତି ବା ଗୋପାଳନ ଯେଉଁମାନେ କରୁଛନ୍ତି, ସେମାନେ ଗୋଟେ ଭଲ କାଉ ସେଟ୍ଟେ ପାଇପାରିବେ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।